ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କହିବୁ ମହାନ ଜ୍ଞାନୀ ଚାଣକ୍ୟଙ୍କ ନୀତିରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ବନ୍ଧରେ। ଚାଣକ୍ୟଙ୍କ ନୀତିରେ କିଛି ଏଭଳି ବ୍ୟକ୍ତିଙ୍କ ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି, ଯେଉଁମାନଙ୍କ ଘରେ ଭୋଜନ କରିବା ବିଲକୁଲ ଉଚିତ ନୁହଁ। ଏହି ନୀତି ଅନୁସାରେ ଏଭଳି ବ୍ୟକ୍ତିଙ୍କ ଘରେ ଭୋଜନ କରିବା ଦ୍ୱାରା ମନ ଓ ମସ୍ତିଷ୍କ ଉଭୟରେ ଖରାପ ପ୍ରଭାବ ପଡ଼ିଥାଏ। ଗରୁଡ଼ ପୁରାଣରେ ମଧ୍ୟ ଏହି ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ତ ଆସନ୍ତୁ ଜାଣିବା କେଉଁ 6 ଜଣଙ୍କ ଘରେ ଭୁଲରେ ମଧ୍ୟ ଭୋଜନ କରିବା ଉଚିତ ନୁହଁ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମତଃ ଯେଉଁ ବ୍ୟକ୍ତିମାନେ ନିରୀହ ବ୍ୟକ୍ତିମାନଙ୍କୁ ଉଧାର ଦେଇ ଏହାର ଦୁଇ ଗୁଣ ସୁଧ ହିସାବରେ ନେଇଥାନ୍ତି, ଅର୍ଥାତ୍ ଯେଉଁମାନେ ଆବଶ୍ୟକରେ ଥିବା ବ୍ୟକ୍ତିମାନଙ୍କ ଫାଇଦା ଉଠେଇଥାନ୍ତି, ସେଭଳି ବ୍ୟକ୍ତିଙ୍କ ଘରେ କେବେ ବି ଭୋଜନ କରିବା ଉଚିତ ନୁହଁ। ଏହାଦ୍ୱାରା ଆପଣଙ୍କ ମନ ଓ ମସ୍ତିଷ୍କ ଦୂଷିତ ହୋଇଥାଏ। ବନ୍ଧୁଗଣ, ଦ୍ୱିତୀୟତଃ ଚୋର ଓ ଅପରାଧୀଙ୍କ ଘରେ କେବେ ବି ଭୋଜନ କରିବା ଉଚିତ ନୁହେଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଅପରାଧୀମାନଙ୍କ ଘରେ ଭୋଜନ କରିବା ଦ୍ୱାରା ସେମାନଙ୍କ ଅପରାଧର କୁପ୍ରଭାବ ଆପଣଙ୍କ ଉପରେ ମଧ୍ୟ ପଡ଼ିଥାଏ। ବନ୍ଧୁଗଣ, ତୃତୀୟତଃ ଯେଉଁ ବ୍ୟକ୍ତି ସର୍ବଦା କ୍ରୋଧରେ ରୁହନ୍ତି, ସେମାନଙ୍କ ଘରେ କେବେ ବି ଭୋଜନ କରିବା ଉଚିତ ନୁହଁ। କ୍ରୋଧରେ ମନୁଷ୍ୟ ଠିକ୍ ଓ ଭୁଲରେ ଅନ୍ତର କରିବା ମଧ୍ୟ ଭୁଲି ଯାଇଥାଏ। ତେଣୁ ଏପରି ବ୍ୟକ୍ତିଙ୍କ ଘରେ ଭୋଜନ କରିବା ଦ୍ୱାରା ସେମାନଙ୍କ ସ୍ୱଭାବ ଆପଣଙ୍କ ଉପରେ ମଧ୍ୟ ପରିଲକ୍ଷିତ ହୋଇଥାଏ। ତେଣୁ ଏପରି ବ୍ୟକ୍ତିଙ୍କ ଘରେ ବିଲକୁଲ ଭୋଜନ କରିବା ଉଚିତ ନୁହଁ। ବନ୍ଧୁଗଣ, ଚତୁର୍ଥତଃ ଯେଉଁ ବ୍ୟକ୍ତି ବହୁତ ଦିନ ଧରି କୌଣସି ସଂକ୍ରମିତ ରୋଗରେ ପୀଡ଼ିତ ରହିଛି, ସେଭଳି ବ୍ୟକ୍ତିଙ୍କ ଘରେ ବିଲକୁଲ ଭୋଜନ କରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ସେହି ରୋଗର କୀଟାଣୁ ଆପଣଙ୍କ ଶରୀରରେ ମଧ୍ୟ ପ୍ରବେଶ କରିବାର ସମ୍ଭାବନା ରହିଥାଏ। ବନ୍ଧୁଗଣ, ପଞ୍ଚମତଃ କୌଣସି ଚରିତ୍ରହୀନା ମହିଳାଙ୍କ ହାତରୁ ଅଥବା ସେମାନଙ୍କ ଘରେ ବିଲକୁଲ ଭୋଜନ କରିବା ଉଚିତ ନୁହଁ। ଶାସ୍ତ୍ରରେ ଚରିତ୍ରହୀନାର ଅର୍ଥ ଯେଉଁ ମହିଳା ଜାଣିଶୁଣି ଅଧର୍ମ ଆଚରଣ କରିଥାଏ, ଏପରି ମହିଳାଙ୍କ ଘରେ ଭୋଜନ କରିବା ଦ୍ୱାରା ଆପଣ ମଧ୍ୟ ସେମାନଙ୍କ ପାପର ଭାଗିଦାର ହୋଇଥାନ୍ତି ଏବଂ ପାପର ଫଳ ପ୍ରାପ୍ତ କରିଥାନ୍ତି। ବନ୍ଧୁଗଣ, ଷଷ୍ଠତଃ ଯେଉଁ ବ୍ୟକ୍ତି ଅନ୍ୟମାନଙ୍କ ଉପରେ ମାନବୀୟ ଭାବ ରଖିନଥାଏ ଏବଂ ସମସ୍ତଙ୍କୁ ଦୁଃଖ ଓ କଷ୍ଟ ଦେଇଥାଏ, ସେଭଳି ବ୍ୟକ୍ତିଙ୍କ ଘରେ ଆଦୌ ଭୋଜନ କରିବା ଉଚିତ ନୁହଁ, କାରଣ ଏପରି ଘରେ ଭୋଜନ କରିବା ଦ୍ୱାରା ଆପଣଙ୍କ ସ୍ୱଭାବ ମଧ୍ୟ ସେହିଭଳି ହୋଇଯାଇଥାଏ। ତ ବନ୍ଧୁଗଣ, ଆମେ ଯେପରି ଭୋଜନ ଖାଇଥାଉ, ଆମର ସ୍ୱଭାବ ଓ ବିଚାର ମଧ୍ୟ ସେହିପରି ହୋଇଥାଏ। ତେଣୁ ସର୍ବଦା ଉତ୍ତମ ବ୍ୟକ୍ତିଙ୍କ ଘରେ ହିଁ ଭୋଜନ କରିବା ଉଚିତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।